ହ୍ୟାଲୋ ଏଭ୍ରିୱାନ୍, ଏ ଭିଡ଼ିଓରେ ଆମେ ଆଜି ଷ୍ଟୋରି ରାଇଟିଂ ଦି ଥାର୍ଷ୍ଟି କ୍ରୋ ବା ଶୋଷିଲା କାଉର କାହାଣୀ ଆମେ ଲେଖିବା। ପିଲାମାନେ, ତୁମର କ୍ୱେଶ୍ଚନ୍ ଏଇଭଳିଆ ଆସିଥାଏ। ଯେଉଁମାନେ ବି OAV ସ୍କୁଲରେ ପଢ଼ୁଛନ୍ତି, ତାଙ୍କର ପଡ଼ିଥାଏ ଷ୍ଟୋରି ରାଇଟିଂ। ଏଇଭଳିଆ ତାଙ୍କର ଅଧା ଲେଖା ହେଇଥିବ, ତାକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। This is the story of a crow, one day dot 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 dot, ଏଇଭଳିଆ ତୁମକୁ ରଖିଦିଆହେଇଥିବ। ତୁମେ ତାକୁ ଫିଲ୍ଅପ୍ କରିବାର ଅଛି। କିପରି ୟାକୁ ଫିଲ୍ଅପ୍ କରିବ ପିଲାମାନେ? ତେଣୁ ୟାର ଷ୍ଟୋରି ଜାଣିବା କଥା। ପିଲାମାନେ ସମସ୍ତେ ଏଇ ଷ୍ଟୋରିଟି ଜାଣିଥିବେ, ଥାର୍ଷ୍ଟି କ୍ରୋ ବା ଶୋଷିଲା କାଉର ଷ୍ଟୋରି। ତାକୁ କିପରି ଶୋଷ ଲାଗୁଥାଏ, ସେ ପାଣି ପାଇଁ ଡହଳ ବିକଳ ହେଉଥାଏ। ଯଦି ବି ସେ ଗୋଟିଏ ମାଠିଆରେ ପାଣି ଦେଖିଥିଲା, ସେ ମାଠିଆର ପାଣି ବହୁତ ତଳେ ଥିଲା, କିପରି ସେ ପାଣି ପିଇଲାର ଷ୍ଟୋରି ସମସ୍ତେ ଜାଣିଥିବେ। ସେଇ ଷ୍ଟୋରିକୁ ଇଂରାଜୀରେ ଲେଖିବାର ଅଛି ପିଲାମାନେ, ତେଣୁ ପ୍ରାକ୍ଟିସ୍ କରିବା ଦରକାର। ଏ ହେଉଛି ତାର ଷ୍ଟୋରି। ଦେଖ ପିଲା, ମୁଁ ଏଠାରେ ଲେଖିଦେଇଛି ସହଜରେ। This is the story of a crow. ଏହା ଗୋଟିଏ କାଉର ଗପ। One day it felt thirsty. ଦିନେ ସେ ଶୋଷିଲା ଅନୁଭବ କଲା। It looked about for water. Looked about ବଦଳରେ ତୁମେ ଯଦି ସର୍ଚ୍ଚ ଲେଖିବ, ତାହେଲେ ବି ଠିକ୍ ହେବ। ସେ ପାଣିର ଅନୁସନ୍ଧାନରେ ଲାଗି ପଡ଼ିଲା। It flew here and there. ଏହା ବା କାଉଟି ଏଣେ ତେଣେ ଉଡ଼ି ବୁଲିଲା। It reached a garden. ସେ ଗୋଟିଏ ଗାର୍ଡେନରେ ବା ବଗିଚାରେ ପହଞ୍ଚିଲା। It saw a jug. ସେଠାରେ ସେ ଏକ ମାଠିଏ ଦେଖିଲା। There was some water in the jug. ସେ ମାଠିଆରେ କିଛି ପାଣି ଥିଲା। The water was very low. ପାଣି ଗୁଡ଼ିକ ବହୁତ ତଳେ ଥିଲା। The crow could not reach it. କାଉଟି ସେ ପାଣି ପାଖକୁ ପହଞ୍ଚି ପାରୁନଥିଲା। The crow was very wise. କାଉଟି କିନ୍ତୁ ବହୁତ ଚାଲାକ ଥିଲା। He thought of a plan. ସେ ଗୋଟିଏ ଉପାୟ ପାଞ୍ଚିଲା। He picked some pebbles. ସେ କିଛି ପଥର ଖଣ୍ଡ ଉଠାଇଲା। He put them into the jug. ତାପରେ ସେ ସେଗୁଡ଼ିକୁ ସେ ଜଗ୍ ବା ମାଠିଆ ଭିତରେ ପକାଇଲା। The water came up. ପାଣି ଗୁଡ଼ିକ ଉପରକୁ ଉଠି ଆସିଲା। The crow drank it and flew away. କାଉଟି ପାଣି ପିଇଲା ଏବଂ ସେଠାରୁ ଉଡ଼ି ଚାଲିଗଲା। ଇଏ ହେଉଛି ପିଲାମାନେ ତୁମର ଥାର୍ଷ୍ଟି କ୍ରୋର ଷ୍ଟୋରି ରାଇଟିଂ। ବେଶୀ ବଡ଼ ଲେଖିବାର ନାହିଁ, ଏଇ ଏତିକି ବଡ଼ ଲେଖିନେ ବି ହେଇଯିବ। ଓକେ ପିଲାମାନେ, ଏଇଟାକୁ ପ୍ରାକ୍ଟିସ୍ କରିଦେବ। ଏଇଭଳିଆ 5-6ଟି ଷ୍ଟୋରି ରାଇଟିଂ ପ୍ରାକ୍ଟିସ୍ କରିଦେବ। Thank you.